ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁନା।
ବୋଲ ମାନୁ ନାହୁଁ ରେ, ଯଦୁବଂଶ କଳଙ୍କିନି କହୁ କାହିଁ ରେ, ଯେତେ ମନା କଲେ ବୋଲ ମାନୁ ନାହୁଁ ରେ।
ଯଦୁବଂଶ ଆରେ ଯଦୁବଂଶ କଳଙ୍କିନି ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର
କାଟିବି ତୋହର ଶିର।
କାଳ ତତେ କରିଲାଣି
ବାଇରେ, ଯଦୁବଂଶ କଳଙ୍କିନି କହୁ କାହିଁ ରେ, ଯେତେ ମନା କଲେ ବୋଲ ମାନୁ ନାହୁଁ ରେ।
ଯେତେ ମନା କଲେ ଆଣିଦେବୁ ପୁଅ। ଆରେ ଯଦୁବଂଶ କଳଙ୍କିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନା ମାନୁ ନାହୁଁ ରେ। ଏ ଆଲୋ ପ୍ରାଣକୁଲ ଆଶା ଯେବେ ଅଛି ତୋହର, ମୋ ପାଶରୁ ସୁଭଦ୍ରା ତୁ ହୁଅନ୍ତର। ପ୍ରାଣକୁଲ ଆଶା ଯେବେ ଅଛି ତୋହର, ମୋ ପାଶରୁ ସୁଭଦ୍ରା ତୁ
ହୁଅନ୍ତରା।
ଆଲୋ ତୋ ମୁଖେ ସରମ ନାହିଁ କହୁଛୁ ଛାତି ଫୁଲାଇ, ତୋ ମୁଖେ ସରମ ନାହିଁ କହୁଛୁ କାଳ ତତେ କରିଲାଣି
କହୁଛୁ ଛାତି ଫୁଲାଇ, ବାଇରେ, ଯଦୁବଂଶ କଳଙ୍କିନି କହୁ କାହିଁ ରେ, ଯେତେ ମନା କଲେ ବୋଲ ମାନୁ ନାହୁଁ ରେ।
ଏ ହୁଗୁଳା ହାରି ହାଣିଦେବେ ପୁଅ।
ବାଇରେ, ଯଦୁବଂଶ କଳଙ୍କିନି କହୁ କାହିଁ ରେ, ଯେତେ ମନା କଲେ ବୋଲ ମାନୁ ନାହୁଁ ରେ।
ଆଜ୍ଞା।
ଏହି ନିଲକ୍ଷଣୀ ନାରୀଙ୍କୁ କଦାପି ଗ୍ରହଣ କରିବି ନାହିଁ ଦୂତ, ନାହିଁ ଦୂତ।
ଗ୍ରହଣ କରିବେ ନାହିଁ? ହେଲେ କଳଙ୍କିନୀ ଆଖ୍ୟା ଦଉଛନ୍ତି ଆଜ୍ଞା।
ଏମାନେ ହଉଛନ୍ତି ଗୋଟାଏ ଗୋଟାଏ କଳଙ୍କିନୀ।
କଳଙ୍କିନୀ ମାନେ?
ଖାଲି କଳଙ୍କିନୀ ନାହିଁ, ବେଶ୍ୟା ମଧ୍ୟ, ବାରଶଯ୍ୟାର ନାୟିକା, ବା ଏମାନଙ୍କୁ କୁହାଯାଏ ବାନ୍ଧ ନାରୀ।
ଆଉ କଣ? ବେଶ୍ୟା। ହଁ, ଓହୋ, ବେଶ୍ୟା। ଆଜ୍ଞା, ଆପଣ ଯୋଉ କହିଲେ ବେଶ୍ୟା ବୋଲି, କିନ୍ତୁ କିଏ ସେ କହିବାଟା ଉପଯୁକ୍ତ, କିନ୍ତୁ ଆପଣ କହିବାଟା ଉପଯୁକ୍ତ ନାହିଁ ଆଜ୍ଞା।
ହଁ,
କାହିଁକି ବୋଲେ ଆଜ୍ଞା, ଏଇ ବେଶ୍ୟାବୃତ୍ତି ଆପଣଙ୍କ ବଂଶ ରହିଛି ଆଜ୍ଞା। ଏ ବେଶ୍ୟାବୃତ୍ତିଟା ଆପଣଙ୍କର ବାପା ମା ଆପଣ ପୂର୍ବପୁରୁଷରୁ ଏଇଟା ଆଜ୍ଞା ଲାଗୁ ହେଇଯାଇଛି। ଏଇଟା ନୂଆ କଥା ତମ ବଂଶରେ ନାହିଁ ଆଜ୍ଞା। ଆଜ୍ଞା, ବେଶ୍ୟା କାହାକୁ କହନ୍ତି?
କାହାକୁ କହନ୍ତି?
ବେଶ୍ୟା କୋଉଠି ରହେ?
ଆଚ୍ଛା,
ବେଶ୍ୟାର ଗୁଣ କଣ ଜାଣିଛନ୍ତି ଆଜ୍ଞା?
ବେଶ୍ୟାର କଣ ଗୁଣ ଅଛି?
ତାର ପ୍ରମାଣ ଅଛି ଆଜ୍ଞା।
କାଇଁ କହିଲୁ ତ, କଣ ଗୁଣ ଅଛି ବେଶ୍ୟାର?
ହେଲେ ବେଶ୍ୟାର ପ୍ରମାଣ କଣ ଦେଖାଉଛି ଶୁଣ ଆଜ୍ଞା, ତମକୁ ବୁଝେଇ ଦଉଛି।
କହ କହ।
ଡାରି ବୋଲି ଯାକୁ କଲା ଦଇବ, କଲା ଦଇବ ହେ ଦଇବ, ତାରିତି ଗୋଚର କିଏ ସହିବ? ଆଜ୍ଞା, ଆରେ ଡାରି ବୋଲି ଯାକୁ କଲା ଦଇବ, ତାରିତି ଗୋଚର କିଏ ସହିବ? ଭାରି ଉପସେ ଉରଜ ଶ୍ରେଣୀ ନାରୀ ନିକେତନ ଗୁରୁଙ୍କୁ ଗଣି, କାହାରି ସେ ନୁହେଁ, କାହାରି ସେ ନୁହେଁ, ହଲାଇ ଗେଲାଇ ପରାଣଙ୍କୁ ଦହେ, କାହାରି ସେ ନୁହେଁ।
ହଁ,
ଆଉ କଣ କରିଛି ଆଜ୍ଞା?
ଆଉ କଣ?
ଆହୁରି କିଛାର ପୁଣି ସେ ସେକି ନାୟିକା, ଦିବାନିଶି ପୁଣି ଯାର ଜୀବିକା, ରସରେ ରଙ୍ଗରେ ମାତଇ ଯେହୁ, ରସ ଖାଇ ଖାଇ ମରଇ ସେହୁ, କହିବା କାହାକୁ, କହିବା କାହାକୁ, ନିନ୍ଦା କରେ ଜନ ଅପବାଦକୁ, କହିବା କାହାକୁ।
ହଁ, କହିବା କାହାକୁ, କହିବା କାହାକୁ, ନିନ୍ଦା କରେ ଅପରାଧ ପରବାକୁ,
ଜାତିରେ ହାଡ଼ି ପାଣ ହେଲେ ହେଲେ ପାଖରେ ଯଦି ସୁନା ରୂପା ଥିଲେ, ଆଜ୍ଞା ଜାତିରେ ହାଡ଼ି ପାଣ ହେଲେ ହେଲେ ପାଖରେ ଯଦି ସୁନା ରୂପା ଥିଲେ, ରାତିରେ ତାଙ୍କୁ ତଳପଟ କରି ଛାତିରେ ଜାକି ଶୁଏ କୋଳରେ ଧରି, ତାହାଙ୍କୁ ଛଡ଼ାଇ ତାହାଙ୍କୁ ଛଡ଼ାଇ ରତି ଶେଷରେ ଦିଏ ଘଉଡ଼ାଇ, ତାହାଙ୍କୁ ଛଡ଼ାଇ।
ହଁ ହଁ, ଏ ଦୂତ, ହଁ ହଁ, ତାହାଙ୍କୁ ଛଡ଼ାଇ ତାହାଙ୍କୁ ଛଡ଼ାଇ ରତି ସାଗରେ ପରେ ଭାବଗ୍ରାହୀ ତାହାଙ୍କୁ ଛଡ଼ାଇ।
ଆଜ୍ଞା ଆଉ କଣ କରୁଛି ଆଜ୍ଞା?
ଆହା, ଆଉ କଣ?
ଦେଖ, କନ୍ଦର୍ପପୁରୀ ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
ଆଚ୍ଛା ଆଚ୍ଛା,
ଆଜ୍ଞା କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ।
ହଁ ହଁ,
ଜନ୍ମ ହେଉଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବରାଙ୍ଗନାର ଯେ ତେବେ, ଧନ ନାହିଁ ଯେବେ, ଧନ ନାହିଁ ଯେବେ, ଧନ ନାହିଁ। ଆଜ୍ଞା ସେ ଯଦି ବେଶ୍ୟାବୃତ୍ତି କରୁଥାନ୍ତେ ଆଜ୍ଞା, ବଡ଼ ବଡ଼ ସହର ମାନଙ୍କରେ ରହି ପଇସା ଆଶାରେ ସେ 5 ମିନିଟ କି 10 ମିନିଟ ଦେହଟାକୁ ସମର୍ପଣ କରି ତା ପାଖରୁ କିଛି ପଇସା ଆଦାୟ କରି ସେ ଦେହ ବେପାରରେ ଲାଗିଥାନ୍ତେ।
ଦୂତ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆପଣ ପାଖକୁ ଆଜ୍ଞା ପ୍ରୀତି ଭିକ୍ଷା ପାଇଁ ସେ ଆସିନଥାନ୍ତି।
ଆଚ୍ଛା,
ତେଣୁ ସେ ବାରାଙ୍ଗନା ନୁହନ୍ତି କି ବେଶ୍ୟା ନୁହନ୍ତି, ସେ ଭଲ ନାରୀ ଆଜ୍ଞା, ତାକୁ ଗ୍ରହଣ କରନ୍ତୁ।
ହଁ ହଁ,
କାହିଁକି କରୁଛନ୍ତି ଆଜ୍ଞା?
କଦାପି ହେବ ନାହିଁ ଦୂତ।
କାହିଁକି ବୋଲେ ଏଇ ଅବିବାହିତା ଝିଅ ଯୋଗୁଁ ଆପଣ ବଂଶଟା ଉତ୍ପତ୍ତି ହଉଛି।
ହଁ ହଁ, କିପରି?
ଶୁଣିବ?
ହଁ
ଆହେ ବିଜୟୀ ବୀରବର, ଆହେ ବିଜୟୀ ବୀରବର, ବାରେ ଶୁଣ ମଦିର ହେ ବିଜୟ।
ବିଜୟୀ ବୀରବର, ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆରେ ଅବିବାହୀ ସତ୍ୟବତୀକୁ ହରିଲେ ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ ଏ ଯୋ ପାରସର ମୁନି ନାବ ଉପର ହେ ବିଜୟ।
ହଁ ହଁ, ଆଚ୍ଛା,
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା ଦିନକର ଘଟଣା କଣ ହେଇଛି ଆଜ୍ଞା?
କଣ ହେଇଛି?
ପରାଶର ମୁନି କଣ କଲେ ଆଜ୍ଞା? ନଦୀରେ ପାଣି ଭର୍ତ୍ତି ଭରିପୂର୍ଣ୍ଣ ଆସୁଛି। ସତ୍ୟବତୀ ଆଜ୍ଞା 7 ବର୍ଷର ଝିଅ, ତା ବାପାକୁ ଜ୍ୱର ହେଇଯାଇଥିଲା ଆଜ୍ଞା।
ହଁ ହଁ,
ତା ବାପାକୁ ଜ୍ୱର ହେଲେ ଘର ଚଳିବ କେମିତି?
କିପରି?
ନା ନାବରେ ଲୋକମାନଙ୍କୁ ପାର କଲେ, ସେ 5 ପଚି ରୋଜଗାର କଲେ ଘର ଖାଇବା ପିଇବା ବ୍ୟବସ୍ଥା ସେ ଚଳଉଥାନ୍ତି ଘର। ହେଲେ ବାପା ଜ୍ୱରରେ ପଡ଼ିଗଲେ, ବୋଲେ ଝିଅ ପଇସା ପତ୍ର ନାହିଁ, କେମିତି ଚଳିବା? 7 ବର୍ଷ ଝିଅ କହିଲା, ବାପା ଆଉ ମୁଁ ନାବ ଚଳେଇବି, ତମେ ଘରେ ଥ। ଧାନ କାଟିବା ଯିବ। ହେଲେ କେଉଁଟା ପିଲା ଆଜ୍ଞା କିଏ ଧାନ କାଟିବ ଆଜ୍ଞା? ସେ ତାର ତ ବୃତ୍ତି ସେ କରିବ ନା। ହେଲେ ଆଜ୍ଞା ସେ କଣ କଲେ, ନାବ ଚଳେଇବା ପାଇଁ ସତ୍ୟବତୀ ଗଲେ। ସେ ସମୟରେ କଣ ହେଇଛି ଆଜ୍ଞା, ସେଦିନ ବେପାର କିଛି ନାହିଁ, ବେପାର ନ ହେଇ ତାପରେ ପରାଶର ମୁନି କଣ କଲେ ଆଜ୍ଞା, କୁଆଡେ ବୁଲି ବୁଲି ସେ ଘାଟରେ ଯାଇ ପହଞ୍ଚିଗଲେ। ଆଉ ହଁ, ନଦୀ ପାର ହେଲେ ଯିବେ, ବୁଢା ଲୋକ ଆଜ୍ଞା। ସେ ନାବରେ ବସିଲେ, ନାବରେ ବସିଲେ ସତ୍ୟବତୀ କଣ କଲେ ଆଜ୍ଞା? ସତ୍ୟବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ବର ନାବେ ବସିଛନ୍ତି।
ପରାଶର ଶିବର ନାମରେ ସେ ଛନ୍ତି।
ଆଜ୍ଞା, ସତ୍ୟବତୀ ଜଳ ମଧ୍ୟରେ ନାବ ବାହୁଛନ୍ତି।
ହଁ ହଁ।
ପରାଶର ମୁନି କଣ ସେ ନାବରେ ଯାଇ ବସିଲେ।
ହଁ।
ଆଁ, ତାପରେ କଣ ହେଇଛି ବୁଝିଲ? ବାଟ ଘାଟେ ଉଡ଼ିବାରୁ ହେ ସୁଧୀନ ବସନ, ଯୌବନ ମୋହିତ ହେ ହେଲେ ତପଧନ। ଶର ବିଘାତ କରିଲା ହେ ତାହାଙ୍କର କାୟ, ଧୀବରିଆ ଗରେ ବହୁ ହେ ହୋଇତେ ବିନୟ। ଆହୁରି ଶୃଙ୍ଗାର ମାଗିଲେ ସେ ପରାଶର ହେ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯୋଉଦିନ ସିଏ ନାଲି ଓଢ଼ଣୀ ଉଡ଼େଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ସାର୍।
ମା।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହେଲା ଆଜ୍ଞା, ସତ୍ୟବତୀ ଜଳ ମଧ୍ୟରେ ନାବ ବାହିବା ସମୟରେ ପରାଶର ମୁନି କଣ ନାବରେ ଯାଇ ବସିଲେ।
ଆହା। ଆଚ୍ଛା।
ହେଲେ ନାବ ବାହି ଯିବା ସମୟରେ ନଦୀର ଅର୍ଦ୍ଧ ମଧ୍ୟକୁ ଯାଇଛି।
ହଁ।
ଋଷି କଣ କଲେ ନା ଗୋଟେ ଚକ୍ରବନ ଜାତ କଲେ, ଗୋଟେ ଚକ୍ରଭବନରେ ସୃଷ୍ଟି ହେଲା। ଏ ସତ୍ୟବତୀର ବସନ ଯାକ ବିବସନ ହେଇଗଲା, ମାନେ ଉଲଗ୍ନ ହେଇଗଲେ। ଏ ତାଙ୍କର ଜାନୁ ଯୌବନ ଦେଖି ଏ ବୁଢାର ଦେହରେ ପ୍ରେମର ଆସକ୍ତ ହେଇଗଲେ, କାମାତୁର ଅବସ୍ଥା ହେଇଗଲା। ସେଠି କହିଲେ, ରେ ସତ୍ୟବତୀ, ମୋତେ ତୁ ଶୃଙ୍ଗାର ଦେ। ହେ ସତ୍ୟବତୀକୁ ପରାଶର ମୁନି ଶୃଙ୍ଗାର ମାଗିଲେ। ସେତେବେଳେ ସତ୍ୟବତୀ କଣ କହିଲା? ଧୀବରୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହୁଁଛନ୍ତି ସବିତା, ପୁଷ୍ପବତୀ ନୁହେଁ ବାଳିକା ମୋହି, ପୁଣି ଅଟଇ ତ ମୁଁ ବିବାହୀ ହେ।
ନୁହନ୍ତି ବାଇ, ନୁହନ୍ତି ବାଇ ହେ, ନୁହନ୍ତି ବାଇ।
ହେଲା ଆଜ୍ଞା, ଯେତେବେଳେ ପରାଶର ମୁନି ଶୃଙ୍ଗାର ମାଗିଲେ, ସେତେବେଳେ ସତ୍ୟବତୀ କହିଲା, ହେ ଋଷି, ମୁଁ ହଉଛି ପିଲା ଲୋକ, ଏ ହଉଛି ଦିବସ ପକ୍ଷ, ଆକାଶରେ ଦେବତା ଗଣ ମାନେ ଚାହୁଁଛନ୍ତି, ଆପଣ ବୃଦ୍ଧ ଲୋକ ହୋଇ ଏ ପାପ କଥା ଗୁଡ଼ିଏ କଣ କହୁଛ?
କଣ ହେଲା ଦୂତ? ହଁ ହଁ। ହଁ। ଆଚ୍ଛା। ହଁ ହଁ।
ମୁଁ ପିଲା ଲୋକ, ଏ ଯୋଉ ଧର୍ମ ନାବ ଜଳରେ ଭାସୁଛି, ତୁମେ ଯଦି ଅନ୍ୟାୟ କରିବ ତାହେଲେ ନାବଟି ଜଳ ମଧ୍ୟରେ ଡୁବିଯିବ।
ଆଚ୍ଛା। ହଁ ହଁ।
ହେଲେ ସେତେବେଳେ ସତ୍ୟବତୀ ଯେତେବେଳେ ଏଇ କଥା କହିଲା, ସେତେବେଳେ ପରାଶର କଣ କଲେ ଆଜ୍ଞା?
ଶୋଇପଡ଼େ ସେ ଭିତରେ।
ହେଲେ ବୁଢାର ତ ମନ ରହିଛି ସତ୍ୟବତୀ ପାଖରେ।
ହଁ ହଁ।
ଆଜ୍ଞା, ସେତେବେଳେ ଦୀପାବଳି କଣ କଲେ?
ଯିବା ବୋଲି ଯେଣୁ କଲେ ବାରଣ, କଲେ ବାରଣ ହେ ବାରଣ, କୁହୁଡ଼ି ଜାତକ ଲେ ତତ୍କ୍ଷଣ।
ଆଚ୍ଛା।
କୁହୁଡ଼ି ଜାତକ ଆଜ୍ଞା ଚତୁର୍ଦିଗ ଘଟି ଗଲା ଅନ୍ଧାର, ମୁନି ବୋଲେ ମତେ ସୁଦୟ କର। ଧୀବରି ବୋଲେ ମୁଁ ଜାତିରେ ହୀନ, ଦିବା ନିଶି ବୋଲି ମାରଇ ମିନ, ଆହୁରି ଦୁର୍ଗନ୍ଧ ହେଉଛି ମୋର।
ଶରୀର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମେ ପ୍ରିୟ ଆସିଲା ହେ କୁହ, କିଏ ତୁମେ ପ୍ରିୟ ଆସିଲା ହେ କୁହ, ହାତ ମାରିଦେଲା ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ନଦୀର କୂଳରେ କି ହେବ ବାବାଙ୍କ ସାଥିରେ। ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହେଲା ଆଜ୍ଞା, ଯେତେବେଳେ ସତ୍ୟବତୀ କହିଲା, ହେ ଋଷି, ମୁଁ ହେଉଛି ଜାତିରେ କେଉଟ ପିଲା, ମୋର ବାପ ଏତେ ଏତେ ମୀନ ମାରି ଆଣିଲେ, ସେ ମୀନ ଗୁଡ଼ିକ ନିଏ ମୁଁ ବଜାରକୁ ବିକ୍ରି କରିବା ପାଇଁ, ତେଣୁକରି ମୋର ଦେଉଛି ଆମିଷ ବାସନା, ଆପଣଙ୍କ ଦେଉଛି ସୁବାସ ବାସନା।
ହଁ ହଁ,
ହେଲେ ଆମିଷ ବାସନାକୁ ସୁବାସ ବାସନା କଣ ମିଶିବ କି? ମିଶିଲେ ସିନା ମୋ ସହିତ ତୁମେ ପ୍ରେମ କରିବ, ହେଲେ ମୋ ସହିତ ତୁମର ବାସନା ଦେହ ମିଶିବନି, ତୁମେ ମୋ ସହିତ କିପରି ପ୍ରେମ କରିବ? ହେଲେ ଯେତେବେଳେ ସତ୍ୟବତୀ ଏ କଥା କହିଲା, ହେଲେ ସେତେବେଳେ ପରାଶର ମୁନି କଣ କଲେ ଆଜ୍ଞା?
କଣ କଲେ?
ଆଜ୍ଞା ମନ୍ତ୍ରୀ ସିଞ୍ଚିଲେ କମଣ୍ଡଳୁ ବାରି, ଏମିତି ଅତି ରୂପବତୀ ହେଲା ଧୀବରୀ। ମନ୍ତ୍ରୀ ସିଞ୍ଚିଲେ କମଣ୍ଡଳୁ ବାରି, ଏମିତି ଅତି ରୂପବତୀ ହେଲା ଧୀବରୀ। ସୁବାସ ହୋଇଲା ଶରୀର ଗୋଟି, ଯୋଜନ ପର୍ଯ୍ୟନ୍ତ ବାଷ୍ପ ଚହଟି। ଆଜ୍ଞା ଯୋଜନ ଗନ୍ଧା ବୋଲିନ ହେ ନାମ ତାକୁ ଦେଲେ, ସାଦରରେ ମୁନି ହେ କୋଳରେ ଧରିଲେ, ଆହୁରି ଶୃଙ୍ଗାର କରିଲେ ତାର ସଙ୍ଗର ହେ ବିଜୟୀ ବୀର।
ବର ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ମୋ ଜାଲରେ ଯାଇ ତୁ ଫସିଲୋ ସୁନା ଇଲିଶି, କାହିଁ ମିଛେ ହେଉଛନ୍ତି ବିଟିଲୋ ସୁନା ଇଲିଶି। ମୋ ଜାଲରେ ଯାଇ ତୁ ଫସିଲୋ ସୁନା ଇଲିଶି, କାହିଁ ମିଛେ ହେଉଛନ୍ତି ବିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରାଶି, ତତେ ବାନ୍ଧିବି ସେଥିରେ କସି। ମୁଁ ଆଣିଛି ପିରତି ରାଶି, ତତେ ବାନ୍ଧିବି ସେଥିରେ କସି, କହ କେମିତି ଯିବୁ ତୁ ଖସିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହେଲା ଆଜ୍ଞା, ହେଲେ ଯୋଉ ସତ୍ୟବତୀ ସହିତ ପରାଶର ମୁନି ପ୍ରେମ କଲେ, ଏ ଯୋଉ ରଜବୀର୍ଯ୍ୟ ସଂଯୁକ୍ତ ହେଲା, ଏ ରଜବୀର୍ଯ୍ୟ ମଧ୍ୟରୁ କିଏ ସେ ଜନ୍ମ ହେଇଛନ୍ତି ଆଜ୍ଞା?
ଦୂତ କିଏ ସେ?
କିଏ ସେ ଜନ୍ମ ହୋଇଛନ୍ତି ଶୁଣ।
କହ।
ସେହି ରଜବୀର୍ଯ୍ୟ ପୁଣି ବ୍ୟାସ ଜନମ, ଶୁଣ ପଣ୍ଡିତ ଜନ। ଆଜ୍ଞା ତୁମର ଗୋସାଇଁ ପୁଣି ବାପ ଅଟନ୍ତି, ଅବିବାହୀ ହରଣ ଉତପତି। ଏବେ ତୁମ୍ଭେ କିମ୍ପା କରୁଛ ନାସ୍ତି, ରାଜି ହୋଇ ରଖ ବୀର କିରଟି।
ଆହା,
ହରି ବୀରବର ବୋଲେ ଭାରତ ସାରା ହେ ବିଜୟୀ ବୀରବର, ବାରେ ଶୁଣ ମଗିର ହେ ବିଜୟୀ ବୀରବର।
ତ
ଏ ଯୋଉ ରଜ ବୀଜ ମଧ୍ୟରୁ ଛୋଟିଆ ପିଲାଟା ଜନ୍ମ ହେଇନି?
ହଁ। ଆଚ୍ଛା।
ଯେ କି ବ୍ୟାସଦେବ ଆପଣଙ୍କର ଗୋସାଇଁ ବାପା ଆଜ୍ଞା। କଣ ଗୋସାଇଁ ବାପା ଜାଣିଛ? ବଡ ବଡ ଲୋକ ଯାହା ଜନ୍ମ ହେଇଛି ନା ଏମିତିଆ ପ୍ରେମରୁ ଆଉ।